ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
କୋଭିଡ ପରିପ୍ରେକ୍ଷୀରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟବାସୀଙ୍କୁ ପରାମର୍ଶ। ଏନେଇ ତୃତୀୟ ଲହରର ସମୀକ୍ଷା କରିବା ପାଇଁ ବାରିପଦା ପିଆରଏମ୍ ମେଡିକାଲ କଲେଜ ପରିଦର୍ଶନ କରି ଡାକ୍ତରଙ୍କ ସହ ଆଲୋଚନା କଲେ ମୟୂରଭଞ୍ଜ ଜିଲ୍ଲାପାଳ। କୋଭିଡ ନିୟମକୁ ଉଲ୍ଲଂଘନ କରି ଭୋଜିରେ ନାଚୁଛନ୍ତି ଡାକ୍ତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା, ରୋଗୀଙ୍କ ପାଇଁ ଜଣେ ଡାକ୍ତର। ଘଟଣାଟି ହେଉଛି ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ। ଏନେଇ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି। ଏସ୍ଏଚ୍ଜି ଗ୍ରୁପରେ ହୋଇଥିବା ମହାଘୋଟାଲାକୁ ନେଇ ଧାରଣାରେ ବସିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମ୍ବିକେଙ୍କ ସହ ସିଆର୍ପିଏଫ୍ ମେମ୍ବର। ରେମୁଣାରୁ ଦେଖିବା ଏହି ରିପୋର୍ଟ। ବାରିପଦା ସହରରେ ବିଦେଶୀ କମ୍ପାନୀ ଓଏଲ୍ଏକ୍ସ ଠକେଇର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। 70 ଗୋଟି ଠକେଇର ସମ୍ପୃକ୍ତ ଯୁବକ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ରାଜନୈତିକ ଉଦ୍ଦେଶ୍ୟରେ ଶ୍ମଶାନ ଭଙ୍ଗା ଅଭିଯୋଗ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତର ଗଙ୍ଗାଧର ପାଟଣାଠାରେ। ଏନେଇ ପଞ୍ଚାୟତରେ ରାଜନୈତିକ ବାତାବରଣ ଅଶାନ୍ତ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।